ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍, ଆଜିର ରେସିପି। ଆଜିର ରେସିପିରେ ଅଛି ଆପଣଙ୍କ ପାଇଁ ସାରୁ କେମିତି ଆପଣ ପୁରା ଫ୍ରାଏ କରିବେ। ଆପଣ ଏମିତି ସାରୁକୁ ଭାଜିବେ ଯେ ଯେମିତି ଲାଗିବ ଏ ପୁରା ସାରୁ ନାହିଁ, ଆଳୁ ଖାଇଲା ଲାଗୁଥିବ, ମାନେ କି ଜାଣିପାରିବେନି ଏଇଟା ସାରୁ ବୋଲି। ତ ମୁଁ ଏଠି ଅଲଗା ଟାଇପ୍ର ଆପଣଙ୍କୁ ଭାଜିକି ଦେଖିବି। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସାରୁ ପିଠଉ ଭଜା କରିଥିଲି। ଏଇଟା ଖାଲି ଲମ୍ବା ସାରୁ, ଯେଉଁ ଶଙ୍ଖ ସାରୁ, ଆପଣ ଛୋଟ ସାଇଜ୍ର ସାରୁ ଯେଉଁ ଆସୁଛି ତାକୁ ମଧ୍ୟ ନେଇକି ଆପଣ ଭାଜିପାରିବେ। ଦେଖନ୍ତୁ, ଆମର ଯେଉଁ ଏମିତି ଟାଇପ୍ର ସାରୁ ମିଳୁଛି, ତ ତାକୁ ମଧ୍ୟ ଆପଣ ଏଇ ଯେଉଁ ଭଜା ମୁଁ ଆପଣଙ୍କୁ ଦେଖେଇବି, ସେ ଭଜା ସେଇ ସାରୁ ମଧ୍ୟ ଭାଜିପାରିବେ। ତ ବର୍ତ୍ତମାନ ଆକୁ ଆମେ ଚୋପା ଛଡ଼େଇକି କାଟି ନେବା। କେମିତି ସାଇଜ୍ କରି କାଟିବେ ମୁଁ ଆପଣଙ୍କୁ ଦେଖେଇବି। ତ ସେଇଭଳି ଭାବରେ କାଟିବେ, ତାପରେ ତାକୁ ଭାଜିବେ। ଏଇଟା ଖାଇଲା ମାନେ କେହି ଜାଣିପାରିବେନି ସାରୁ ବୋଲି। ନ ଖାଇବା ଲୋକ ମଧ୍ୟ ମାଗି ମାଗି ଖାଇବେ। ଯେଉଁମାନେ ସାରୁ ଖାଆନ୍ତି ନାହିଁ ସେମାନଙ୍କୁ ଆପଣ ଦେବେ, ସେମାନେ ଜାଣିପାରିବେନି ସାରୁ ଖାଉଛନ୍ତି ବୋଲି। ପଚାରିଲେ ବି ଆପଣ କହିବେନି ଯେ ଏଇଟା ସାରୁ ଭଜା ହେଇଛି ବୋଲି। ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଖାଇଲା ମାନେ ବାର ବାର ମନ ହେବ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ନେଲି। ଗ୍ୟାସ୍ ଲଗେଇ ସାରିଲା ପରେ ଆମେ ଗୋଟେ ପ୍ୟାନ୍ ବସେଇଦେବା, କି ଆପଣ କଡ଼େଇରେ ଭାଜିଲେ ମଧ୍ୟ ହେବ, ଯେଉଁଥିରେ ଭାଜିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ପୁରା ସ୍ଲୋ କରିଛି, ଆପଣଙ୍କୁ ଦେଖେଇ ନେଉଛି ଆପଣ ସାରୁ କେମିତି କାଟିବେ। ତ ଦେଖନ୍ତୁ, ଏଇଭଳି ଭାବରେ ସାରୁକୁ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତ ଏବେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ତାତିଗଲାଣି, ଆମେ ଏବେ ତେଲ ଦେଇଦେବା। ଏବେ ଦେଖନ୍ତୁ, ଆମେ ପ୍ୟାନ୍ ତାତି ସାରିଲା ପରେ ତେଲ ପକାଇ ନେବା। ଏବେ ଦେଖନ୍ତୁ, ତେଲରେ ଆମେ ଟିକେ ପକାଇ ନେବା ଜିରା। ତେଲ ତାତିଗଲାଣି, ତ ଏବେ ମୁଁ ପକାଇ ନେଉଛି ଜିରା। ଜିରା ଟିକେ ଫୁଟିଗଲା ପରେ, ଜିରା ଫୁଟି ସାରିଲା ପରେ ଆପଣ ସାରୁକୁ ପକାଇ ନିଅନ୍ତୁ। ସାରୁକୁ ଭଲ ଭାବରେ ଧୋଇ ନେବେ, ନହେଲେ ହାତ ମାନେ ମଇଳା ଧୂଳି ରହିଯିବ ସାରୁରେ, ମାଟି। ତ ଜିରା ଭଲସେ ଭାଜି ହେଇଗଲାଣି, ଏବେ ଆମେ ସାରୁ ପକାଇ ନେବା। ତ ଏବେ ଦେଖନ୍ତୁ, ପକାଇ ନେବା ହଳଦୀ ଗୁଣ୍ଡ, ତାପରେ ପକାଇ ନେବା ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ଗୋଳେଇ ନେବେ ହଳଦୀ ଆଉ ଲୁଣଟା ମିଶିବା ଲାଗି। ଭଲ ଭାବରେ ଗୋଳେଇ ସାରିଲେ ଘୋଡ଼େଇ ନେବା। 10ରୁ 15 ମିନିଟ୍ ହେଇଗଲାଣି। ତ କିଛି ସମୟ ପରେ ଆପଣ ଘୋଡ଼ଣୀ କାଢ଼ିକି ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ଆପଣଙ୍କର ହେଇଯିବ। ଦେଖିବେ ସିଝିଗଲା କି ନାହିଁ ଦେଖିବେ। ଯଦି ସିଝିଗଲା ତାହେଲେ ଜାଣିବେ ଆପଣଙ୍କର ସାରୁ ଭଜା ହେଇଗଲା। ଆଉ ଟିକେ ସମୟ ଛାଡ଼ିଦେବା। ଏବେ ସିଝି ଯାଇଥିବ, ଆଉ ଘୋଡ଼େଇବାନି। ଏବେ ଦେଖନ୍ତୁ, ପକାଇ ନେବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଯଦି ଇଚ୍ଛା ନାହିଁ ରାଗ, ତାହେଲେ ଆପଣ ଟିକେ ରାଗ ସ୍କିପ୍ କରିପାରିବେ, ନହେଲେ ଅଳ୍ପ ଟିକେ ପକାଇଲେ ଭଲ ଲାଗିବ ଖାଇବା ପାଇଁ। ତ ଟିକେ ଏବେ ଗୋଳେଇ ନେବା। ଏବେ ସିଝିଗଲାଣି ସାରୁ। ତ ଏମିତି ଭାଜନ୍ତୁ, ଦେଖିବେ ସମସ୍ତେ ପୁରା ଆଗ୍ରହ ସହିତ ଖାଇବେ। ଆଉ ଖାଇଲେ ବି ଜାଣିପାରିବେନି ଏଇଟା ସାରୁ ଭଜା କି କଦଳୀ ଭଜା କି ଆଳୁ ଭଜା। ମାନେ ଯେଉଁମାନେ ସାରୁ ଖାଆନ୍ତିନି, ପସନ୍ଦ କରନ୍ତିନି, ସେମାନେ ବି ଖାଇବାକୁ ଭଲ ପାଇବେ। ତ ହେଇଗଲା ଏଥର ରେଡ଼ି ସାରୁ ଭଜା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।